ବିଳମ୍ବିତ ରାତିରେ ବାହାନଗା ଭଳି ଟ୍ରେନ୍ ଦୁର୍ଘଟଣା। ଟ୍ରେନ୍ ଗାର୍ଡ ବଖାଣିଲେ କେମିତି ହେଲା ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ବିହାର ବକ୍ସାର ଜିଲ୍ଲାର ରଘୁନାଥପୁର ରେଲୱେ ଷ୍ଟେସନ ନିକଟରେ ଆଉ ଏକ ବାହାନଗା ଭଳି ଟ୍ରେନ୍ ଦୁର୍ଘଟଣା ଘଟିଯାଇଛି। ଦିଲ୍ଲୀରୁ ଗୌହାଟୀ ଯାଉଥିବା ନର୍ଥ ଇଷ୍ଟ ସୁପରଫାଷ୍ଟ ଏକ୍ସପ୍ରେସର 21ଟି ବଗି ଲାଇନଚ୍ୟୁତ ହୋଇଛି। ଏବେ ଯାଏଁ 4 ଜଣ ଯାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଉ କିଛି ଯାତ୍ରୀ ବଗି ତଳେ ଚାପି ହୋଇ ରହିବା ନେଇ ସନ୍ଦେହ କରାଯାଉଛି। ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିବା ଯାତ୍ରୀଙ୍କୁ ପାଟନାସ୍ଥିତ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଟ୍ରେନ୍ର ଗାର୍ଡ ଦୁର୍ଘଟଣା ବେଳର ସେହି ଭୟଙ୍କର ଅନୁଭୂତିକୁ ପ୍ରକାଶ କରିଛନ୍ତି। ତାଙ୍କ କହିବାନୁଯାୟୀ, ଦୁର୍ଘଟଣା ବେଳେ ନର୍ଥ ଇଷ୍ଟ ସୁପରଫାଷ୍ଟ ଏକ୍ସପ୍ରେସ ଏକଦମ ନର୍ମାଲ ସ୍ପିଡରେ ଚାଲୁଥିଲା। ଲୋକୋ ପାଇଲଟ ହଠାତ୍ ଟ୍ରେନ୍ର ବ୍ରେକ୍ ମାରିଥିଲେ, ଯାହାପରେ ଗାଡ଼ିରେ ପ୍ରଥମେ ଧୀରେ ଧୀରେ ଝଟକା ଅନୁଭବ ହୋଇଥିଲା। ଏହାର କିଛି ସମୟ ମଧ୍ୟରେ ଆଉ ଏକ ବଡ଼ ଝଟକା ହୋଇଥିଲା। ପ୍ରଥମେ ଏସି 3 ଟାୟରର ଦୁଇଟି ବଗି ଲାଇନଚ୍ୟୁତ ହୋଇ ଓଲଟି ଯାଇଥିଲା। ତାପରକୁ ଗୋଟିଏ ପରେ ଗୋଟିଏ ବଗି ଓଲଟିବାରେ ଲାଗିଥିଲା। ଏହିଭଳି ଗୋଟି ଗୋଟି କରି 21ଟି ବଗି ଲାଇନଚ୍ୟୁତ ହେବା ଫଳରେ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଯାଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣାର ତିକ୍ତ ଅନୁଭୂତି ମନରୁ ଲିଭିନଥିବା ବେଳେ ଏହା ପରକୁ ଗୋଟିଏ ପରେ ଗୋଟିଏ ଟ୍ରେନ୍ ଦୁର୍ଘଟଣା ଟ୍ରେନ୍ ଯାତ୍ରୀଙ୍କ ମନରେ ଶଙ୍କା ସୃଷ୍ଟି କରୁଛି। ଏହି ଦୁର୍ଘଟଣାରେ ଯଦ୍ୟପି ମୃତ୍ୟୁ ସଂଖ୍ୟା ବିଶେଷ ଅଧିକ ନଥିଲେ ମଧ୍ୟ ନିହାତି ଭାବେ ଏହା ଏକ ବଡ଼ ଦୁର୍ଘଟଣା। ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ବିଶ୍ରାମ ଗୃହରେ ରଖାଯାଇଛି। ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସେମାନଙ୍କୁ ପଠାଯିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।